Students, welcome to IBM Academy. ପିଲାମାନେ, ଆଜି ତୁମର ଦଶମ ଶ୍ରେଣୀ ବିଜ୍ଞାନ ପୁସ୍ତକ, ଯାହାକି ଜୀବ ବିଜ୍ଞାନ ରହିଛି, ତା'ର ନବମ ଅଧ୍ୟାୟ ଆମେ ଅଧ୍ୟୟନ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ। ବହୁତ ଭଲ ଭାବେ ଆମେ ତୁମର ନବମ ଅଧ୍ୟାୟକୁ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ତୁମର ନବମ ଅଧ୍ୟାୟ ରହିଛି ଆମ ପରିବେଶ ବା ଆମେ କ'ଣ କହୁଛୁ, ଆୱାର ଏନଭାୟରନମେଣ୍ଟ। ଆମ ଏନଭାୟରନମେଣ୍ଟ ବିଷୟରେ ବା ପରିବେଶ ବିଷୟରେ ଆମେ ସମସ୍ତେ ବହୁତ ଭଲ ଭାବେ ଜାଣିବା ଏକାନ୍ତ ଆବଶ୍ୟକ। ଠିକ୍ ଅଛି? ତାହେଲେ ଆସିବା ବିଷୟବସ୍ତୁ ଉପରକୁ। ଏଠାରେ ତୁମମାନଙ୍କୁ କିଛି ପ୍ରାଇମେରୀ ଇନଫର୍ମେସନ୍ ଦିଆହେଇଛି। ବହୁତ ଜରୁରୀ ଏଇ ଇନଫର୍ମେସନ୍, ଏଇ ସୂଚନାକୁ ଆମେ ଜାଣିବା, ରାଇଟ୍? ସୂର୍ଯ୍ୟଠାରୁ 149.6 ନିୟୁତ କିଲୋମିଟର ଦୂରରେ, ଅର୍ଥାତ୍ ବୁଧ ଓ ଶୁକ୍ର ପରେ ତୃତୀୟ ସ୍ଥାନରେ ଥିବା ଆମ ପୃଥିବୀ ଅନ୍ୟ ସବୁ ଗ୍ରହ ତୁଳନାରେ ଭିନ୍ନ ଆଉ ସ୍ୱତନ୍ତ୍ର। ଏହା ତ ଆମେ ନିଶ୍ଚିନ୍ତ ଭାବେ ଜାଣିଛୁ। ତେଣୁ ତ ଏହାକୁ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ, ରାଇଟ୍? ତାହେଲେ ସୂର୍ଯ୍ୟଠାରୁ ଆମ ପୃଥିବୀର ଦୂରତା କେତେ, ଏହା ତୁମର କ୍ୱେଶ୍ଚିନ୍ ଆସିବ। ତାହେଲେ 149.6 ନିୟୁତ କିଲୋମିଟର। ୟାକୁ ତୁମେମାନେ ମନେ ରଖିବ, ବୁଝିହେଲା? ଏହା ଏକମାତ୍ର ଗ୍ରହ ଯେଉଁଠାରେ ଜୀବ ବାସ କରନ୍ତି। କେତେ ସୁନ୍ଦର କଥା ଦେଖ। ଆମର ପ୍ଲାନେଟ୍ସ ଯେତିକି ରହିଛନ୍ତି, କେତେ? 8 planets are there. ଆଠ ଗୋଟି ପ୍ଲାନେଟ୍ସ ରହିଛନ୍ତି। ତାଙ୍କ ମଧ୍ୟରୁ କେବଳ ଗୋଟିଏ ପ୍ଲାନେଟ୍ ହେଉଛି ସେ ପୃଥିବୀ, ଯେଉଁଥିରେ ଜୀବ ବାସ କରନ୍ତି। ଏହା ସମ୍ଭବ ହେଉଛି ପୃଥିବୀ ପୃଷ୍ଠରେ ମିଳୁଥିବା କ'ଣ? ମାଟି, ପାଣି ଓ ପବନର ଅପୂର୍ବ ସମନ୍ୱୟ। କେବଳ ଆଉ କେବଳ ଏଇ ଧରାପୃଷ୍ଠରେ ବା ଏଇ ପୃଥିବୀ ପୃଷ୍ଠରେ ହିଁ କ'ଣ କ'ଣ ମିଳିଥାଏ? ମାଟି, ପାଣି ଓ ପବନର ସମନ୍ୱୟ ଘଟିଥାଏ ବା ମିଳିଥାଏ। ବୁଝିଗଲା? ତାହେଲେ ଏବେ ଦେଖିବା ଜୀବମଣ୍ଡଳ। ଜୀବମଣ୍ଡଳ ମାନେ କ'ଣ? ଯେତେ ସବୁ ପ୍ରାଣୀ ରହିଛନ୍ତି ଏବଂ ଉଦ୍ଭିଦ ରହିଛନ୍ତି, ରାଇଟ୍? ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଜଳମଣ୍ଡଳ କୁହାଯାଏ। ଜଳମଣ୍ଡଳ ମାନେ କ'ଣ ଜାଣିଛ? ହାଇଡ୍ରୋସ୍ଫିୟର ବା ଯେତେ ସବୁ ତୁମେ ସମୁଦ୍ର ଦେଖୁଛ, ଏହି ମଣ୍ଡଳରେ କ'ଣ କ'ଣ ରହୁଛି? ସମୁଦ୍ର ରହୁଛନ୍ତି, ହିମପ୍ରବାହ ବା ଗ୍ଲାସିୟର୍ସ ରହୁଛନ୍ତି, ଯେଉଁ ଆମ ଗ୍ରୀନଲ୍ୟାଣ୍ଡ ରହୁଛି, right? North pole, south pole ରହୁଛି, ଗ୍ଲାସିୟର୍ସ ରହୁଛି ନା, ବଡ଼ ବଡ଼ ବରଫ ଖଣ୍ଡମାନ ରହୁଛି, ରାଇଟ୍? ନଦୀ ରହିଲା, ହ୍ରଦ ରହିଲା, ପୁଷ୍କରିଣୀ ଓ ଝରଣା ଇତ୍ୟାଦିର ଜଳ ସହ ଭୂତଳ ଜଳକୁ ମିଶାଇ କିଏ ଗଠିତ? ହାଇଡ୍ରୋସ୍ଫିୟର ଗଠିତ ବା ଜଳମଣ୍ଡଳ ଗଠିତ। ବୁଝିହେଲା? ତାହେଲେ ଏବେ ନେକ୍ସଟ ଦେଖିବା। ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ତାହେଲେ ଜଳମଣ୍ଡଳ ପରେ କ'ଣ ରହୁଛି? ବାୟୁମଣ୍ଡଳ ରହୁଛି। ଏଠି ମନେ ରଖିବା ବିଷୟବସ୍ତୁ କ'ଣ ଯେ କେତେ କିଲୋମିଟର ଉପରକୁ ଆମେ କ'ଣ କହୁଛୁ? ବାୟୁମଣ୍ଡଳ କହୁଛୁ। ତ ଭୂପୃଷ୍ଠରୁ ବା ଏଇ ଧରାପୃଷ୍ଠରୁ 640 କିଲୋମିଟର ଉପରକୁ ଯେଉଁ ବ୍ୟାପି ରହିଛି ଏରିଆ, ତାକୁ ଆମେ କ'ଣ କହୁଛୁ? ବାୟୁମଣ୍ଡଳ ବା ତାକୁ ଆମେ କ'ଣ କହୁ? ଆଟମସ୍ଫିୟର ବୋଲି କହିଥାଉ, ରାଇଟ୍? ବାୟୁମଣ୍ଡଳ 78.662% କ'ଣ ରହୁଛି? ଆମେ ଜାଣିଛୁ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର କ'ଣ ରହୁଛି? ଗ୍ୟାସ୍ ରହୁଛି। ତାରି ମଧ୍ୟରୁ ଯବକ୍ଷାରଜାନ ଗ୍ୟାସ୍ କେତେ ପରସେଣ୍ଟ ରହୁଛି? ଆମେ ସାଧାରଣତଃ ତାକୁ କ'ଣ କହୁ? 78% ରହୁଛି ବୋଲି କହିଥାଉ। ଆଉ କ'ଣ ଅମ୍ଳଜାନ ରହୁଛି? ପ୍ରାଣୀ ଜଗତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇଏ। କେତେ ରହୁଛି? 20.84 ପରସେଣ୍ଟେଜ ଅମ୍ଳଜାନ ରହୁଛି। ଆଉ କ'ଣ ରହୁଛି? 0.03% ଅଙ୍ଗାରକାମ୍ଳ ରହୁଛି। ପିଲାମାନେ, ଏ ଯଦି ଅଙ୍ଗାରକାମ୍ଳ ବା CO2 ଯଦି ଅତ୍ୟଧିକ ପରିମାଣରେ ବୃଦ୍ଧି ପାଏ, ତାହେଲେ କ'ଣ ହେବ ଜାଣିଛ ନା? ପ୍ରାଣୀ ଜଗତ ଲୋପ ପାଇଯିବ। ତେଣୁ ବର୍ତ୍ତମାନ କେତେ ମେଣ୍ଟେନ୍ ହେଉଛି ଆମ ଆଟମୋସ୍ଫିୟରରେ? 0.03% ଅଙ୍ଗାରକାମ୍ଳ ରହିଛି। ଅବଶିଷ୍ଟ ଯେଉଁ ରହିଲା ବାୟୁମଣ୍ଡଳରେ, ସେମାନେ କ'ଣ କ'ଣ ରହିଲେ? ଜଳୀୟ ବାଷ୍ପ ରହିଲା ଓ ଅନ୍ୟାନ୍ୟ ଗ୍ୟାସ୍କୁ ନେଇ ଗଠିତ, ଯାହାକି ନଗଣ୍ୟ ବୋଲି ଆମେ କହିଥାଉ। ତାପରେ ଦେଖ, ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ। ଅଶ୍ମମଣ୍ଡଳ ପିଲାମାନେ କାହାକୁ କୁହାଯାଉଛି? ଯେଉଁ ରକ୍ସ ରହୁଛି ଆଉ ପଥର ରହୁଛି, ତାକୁ ପ୍ରସ୍ତର ମଣ୍ଡଳ ବୋଲି ବି କୁହାଯାଏ। ତାକୁ ଆମେ ଇଂରାଜୀରେ କ'ଣ କହୁ? ଲିଥୋସ୍ଫିୟର କହିଥାଉ। ଏ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। ନିଶ୍ଚିତ ଭାବେ ପଥର ବା ରକ୍ସ ଆମେ କେଉଁଠି ପାଇଥାଉ? ମାଟିରେ ମଧ୍ୟ ମିଶିକି ରହିଥାଏ। ଏ ମାଟି ତ ଧୀରେ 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 କ୍ଷୟ ହେଇକି ହିଁ ସୃଷ୍ଟି ହେଇଥାଏ ନା ପଥରରୁ। ତାପରେ କ'ଣ ଆସୁଛି? ପଥର ଖଣ୍ଡ ରହୁଛି, ବଡ଼ ବଡ଼ ପାହାଡ଼, ପର୍ବତ, ଏ ସମସ୍ତ ତୁମ ରହୁଥିବା ଚତୁଃପାର୍ଶ୍ୱରେ ମଧ୍ୟ ତୁମେମାନେ ଦେଖିଥିବ, ରାଇଟ୍? ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବ ସୃଷ୍ଟି। ବୁଝିହେଲା? ତାହେଲେ କିଏ କିଏ ମିଶି ଏଇ ଜୀବମଣ୍ଡଳ ସୃଷ୍ଟି ହେଲା? ଜଳମଣ୍ଡଳ, ବାୟୁମଣ୍ଡଳ ଆଉ ଅଶ୍ମମଣ୍ଡଳର ମିଶ୍ରଣରେ ବା ସମନ୍ୱୟରେ କ'ଣ ସୃଷ୍ଟି ହେଇଛି? ଜୀବ ସୃଷ୍ଟି ତଥା ବିକାଶ ଓ ଜୀବନ ଧାରଣ ସମ୍ଭବ ହେଇଛି। ଏଠି ବଞ୍ଚି ରହିବା, ପୃଥିବୀ ମଣ୍ଡଳରେ ପ୍ରାଣୀ ଜଗତକୁ ବଞ୍ଚି ରହିବା ପାଇଁ ଏ ସମ୍ଭବ କାହା ପାଇଁ ହେଇଛି? ଜଳମଣ୍ଡଳ, ବାୟୁମଣ୍ଡଳ ଆଉ ଅଶ୍ମମଣ୍ଡଳ। ଏହାକୁ ନିଶ୍ଚିନ୍ତ ଭାବେ ତୁମେ ଧ୍ୟାନ ଦେବ। ତୁମେ କୋଶ୍ଚିନ୍ର ଆନ୍ସର୍ କଲାବେଳକୁ ଇଏ ବହୁତ କାମରେ ଆସିବ, ରାଇଟ୍? ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବୁଝିହେଲା ତ? କାହାକୁ କାହାକୁ ନେଇ ଗଠିତ ତୁମେ ଜାଣିପାରିଲ। ଜଳମଣ୍ଡଳ କାହାକୁ ନେଇ ଗଠିତ ନିଶ୍ଚିନ୍ତ ଭାବେ କହିପାରିବ। ପିଲାମାନେ, ତୁମର ଅରିଜିନାଲିଟିକୁ ତୁମେ ରିଟେନ୍ କରିବା ବହୁତ ଜରୁରୀ। କ'ଣ ପାଇଁ? ଯଦି ତୁମେ ଏଇ ସମସ୍ତ ଜିନିଷକୁ ଘୋଷିବାକୁ ଚେଷ୍ଟା କରିବ, ତାହେଲେ କେବେ ମଧ୍ୟ ତୁମେ ସୁନ୍ଦର ଭାବେ ଉପସ୍ଥାପନ କରିପାରିବ ନାହିଁ। ତେଣୁ ନିଜେ ଗୋଟେ ଇମେଜିନ୍ କରିବା ଶିଖ, ନିଜେ କଳ୍ପନା କରିକି ଲେଖିବା ଶିଖ, ଅତି ସୁନ୍ଦର ଭାବେ ତୁମେ ଉପସ୍ଥାପନ କରିପାରିବ। ବୁଝିଲା? ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଜୀବମଣ୍ଡଳ କୁହାଯାଏ। ବୁଝିହେଲା? ମାନେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତେ ବଞ୍ଚି ରହିବା ପାଇଁ ଯେଉଁ ଅନୁକୂଳ ପରିବେଶଟା ଆମେ କାହାର ସମନ୍ୱୟରେ ପାଉଛୁ? ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳର ସମନ୍ୱୟରେ ଯେଉଁ ଆମେ ପାଇପାରୁଛୁ ବା ଉପଲବ୍ଧି ଆମ ପାଇଁ ହେଇପାରୁଛି, ତାକୁ କ'ଣ କୁହାଯାଉଛି? ଜୀବମଣ୍ଡଳ କୁହାଯାଉଛି। ତାକୁ ମନେ ରଖିବା ପାଇଁ ବହୁତ ଭଲ ଭାବରେ ଏଠି ତୁମ ଡାଇଗ୍ରାମ ଅନୁସାରେ ମଧ୍ୟ ଦେଖ ବତେଇ ଦିଆହେଇଛି। କ'ଣ ରହିଲା? ଅଶ୍ମମଣ୍ଡଳ, ଜଳମଣ୍ଡଳ, ଆଉ କ'ଣ ରହିଲା? ଜୀବମଣ୍ଡଳ, ବାୟୁମଣ୍ଡଳ। ତ ତିନିଟା ସମନ୍ୱୟ ଘଟିଲା, ତେବେ ଯାଇକି କ'ଣ ସମ୍ଭବ ହେଲା? ଜୀବମଣ୍ଡଳ ସମ୍ଭବ ହେଲା। First diagram, right? Exactly ତାର ଆଉ ଗୋଟେ ରିପ୍ରେଜେଣ୍ଟେସନ୍ ମଧ୍ୟ ସେ ଦେଇଛି। ଦେଖ, ଏଇ ଦୁଇଟା ଯାକ ରିପ୍ରେଜେଣ୍ଟେସନ୍ ତୁମେ ମନେ ରଖିବ, ଡାଇଗ୍ରାମ, ରାଇଟ୍? ବାୟୁମଣ୍ଡଳ ରହିଲା, ଜଳମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ, ରାଇଟ୍? ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ରାଇଟ୍? ଏବେ ଆସିବା ତାହେଲେ next page. Okay, next page ଦେଖିବା। ଜୀବମଣ୍ଡଳର ମୁଖ୍ୟ ଉପାଦାନ କ'ଣ କ'ଣ? ମୁଖ୍ୟ ଉପାଦାନ ରହୁଛି ଜୀବମଣ୍ଡଳର, ଆମେ ତାକୁ ଜାଣିବା। ଜୀବମଣ୍ଡଳ ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ। ବୁଝିହେଲା? କେବଳ ଜୀବମାନଙ୍କୁ ଯଦି ଆମେ ପରିଗଣିତ କରିବା, ତାହେଲେ ତାହା ନୁହେଁ। କ'ଣ ତାହେଲେ? ବରଂ ଏହା ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ ବୁଝାଯାଏ। ସମସ୍ତ ଜୀବମଣ୍ଡଳ ବି ରହିବେ, ତା ସହିତ କିଏ? ୟାର ସହିତ ଯେଉଁ ସଂଲଗ୍ନ ବା ସଂଶ୍ଳିଷ୍ଟ ହେଇକି ରହିଛି କି ଆଟମୋସ୍ଫିୟର, ନହେଲେ ଜୀବମଣ୍ଡଳ ବଞ୍ଚି ରହିବା ଅସମ୍ଭବ। ତେଣୁ ତାକୁ ମଧ୍ୟ ବୁଝାଏ। ପୃଥିବୀର ସମସ୍ତ ପରିସଂସ୍ଥା, ପରିସଂସ୍ଥା ମାନେ ଜାଣିଛ? ଇକୋସିଷ୍ଟମ୍ କୁହାଯାଏ। ଇକୋସିଷ୍ଟମ୍ ବିଷୟରେ ଆଗରେ ନିଶ୍ଚିତ ଭାବେ ଆମେ ବହୁତ ଭଲ ଭାବେ ପଢ଼ିବା, ଏଇ ବିଷୟରେ ହିଁ ପଢ଼ିବା। ତେଣୁ ଏହାକୁ କ'ଣ କୁହାଯାଏ? ସମସ୍ତ ପରିସଂସ୍ଥା, ଇକୋସିଷ୍ଟମକୁ ନେଇ କିଏ ଗଠିତ? ଏଇ ଜୀବମଣ୍ଡଳ ଗଠିତ। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ। ଆମକୁ ଶକ୍ତି କେଉଁଠୁ ମିଳେ? ଶକ୍ତିର ଉତ୍ସ, ସକଳ ଶକ୍ତିର ଆଧାର ବୋଲି କାହାକୁ କୁହାଯାଏ? ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଯେଉଁ ଆସୁଛି, ସୌରଶକ୍ତି, ତାହା ଦ୍ୱାରା ଏହା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏବଂ ଏ ପରସ୍ପର ମଧ୍ୟ କ'ଣ କଣ୍ଟ୍ରୋଲଡ ହେଇକି ପରିଚାଳିତ ହୁଏ। ଏହା ଏକ ପ୍ରାକୃତିକ ସଂସ୍ଥା। ବୁଝିଲେ? ଜୀବମଣ୍ଡଳ କ'ଣ? ଏହା ଏକ ପ୍ରାକୃତିକ ସଂସ୍ଥା। ଏହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇପାରିବ। ଏ ପୃଥିବୀରେ ଯଦି ଦେଖିବା, ବିଭିନ୍ନ ପ୍ରକାର ପରିସଂସ୍ଥା ଅଛି ବା ଇକୋସିଷ୍ଟମ୍ସ ଅଛି। ସବୁଠୁ ବଡ଼ ଇକୋସିଷ୍ଟମ୍ କିଏ? ଆମ ବାୟୋସ୍ଫିୟର ବା ଜୀବମଣ୍ଡଳ। ବୁଝିହେଲା? ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର, ସର୍ବୋଚ୍ଚ ସ୍ତର ବୋଲି ଆମେ ଏହାକୁ ପରିଗଣିତ କରିପାରିବା ଜୈବମଣ୍ଡଳ। ଏହାର ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବ ସମଷ୍ଟି। ଏଇଟା ତୁମେ ଟିକେ ନୋଟ୍ କରିନେବ। ଏ ଜୈବ ସଂଗଠନ ସର୍ବୋଚ୍ଚ ସ୍ତର କିଏ? ଜୀବମଣ୍ଡଳ। ଏହାର ମୁଖ୍ୟ ଉପାଦାନ ହେଉଛି କିଏ? ସମସ୍ତ ଜୀବର ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ। କିଏ? ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ। ବୁଝିହେଲା? ଏହାର କ'ଣ ମୁଖ୍ୟ ଉପାଦାନ? ଏଇଟା କୋଶ୍ଚିନ୍ ବି ଆସିବ, ଜୈବ ସଂଗଠନର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ବା ଜୀବମଣ୍ଡଳର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ତ ମୁଁ ତୁମକୁ ଅଣ୍ଡରଲାଇନ୍ କରି ବତେଇ ଦେଇଛି, ତାକୁ ଟିକେ ଭଲ ଭାବେ ଦେଖିନେବ। ନିଶ୍ଚିତ ଭାବେ ତୁମେ ତାର ଉତ୍ତର ପଢ଼ିବା ସମୟରେ ବା ଏଇ ଭିଡ଼ିଓ ଦେଖିବା ସମୟରେ ତୁମେ ମନେ ରଖିପାରିବ। ବୁଝିହେଲା? ଫେରନ୍ତା ସଂକେତ, ଯେପରିକି ଏବେ ଦେଖିବା ଆମେ ଫେରନ୍ତା ସଂକେତ ବା ଫିଡ଼ବ୍ୟାକ୍ ବ୍ୟବସ୍ଥା ଦ୍ୱାରା ଏହା ସମସ୍ଥିତି ବଜାୟ ରଖିଥାଏ। ଉଭୟ ଉଭୟଙ୍କ ଭିତରେ କ'ଣ ଥାଏ? ସମନ୍ୱୟ ବଜାୟ ରଖିଥାଏ। ବୁଝିଲା? ଜୀବମଣ୍ଡଳ। ୟା ପରେ ଦେଖିବା ଆମେ, ମୁଁ କହୁଥିଲି ଇକୋସିଷ୍ଟମ୍ ବା ପରିସଂସ୍ଥା। ଏବେ ଆସିଲା 9.2, ଦେଖିବା ପରିସଂସ୍ଥା। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ, ସଜୀବ ମାନେ କିଏ? ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବ।
ଆଉ ନିର୍ଜୀବ ବସ୍ତୁ କିଏ? ମାଟି, ପାଣି, ପବନ। ଏହାକୁ ନେଇ ପରିସଂସ୍ଥା ବା ଇକୋସିଷ୍ଟମ୍ ଗଠିତ। ଏବେ ବୁଝିହେଲା? ଗୋଟେ ପର୍ଟିକୁଲାର ଏରିଆ, ବୁଝିହେଲା, ବା ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ କିଏ? ସଜୀବ କିଏ ରହିଲେ? ଉଦ୍ଭିଦ, ପ୍ରାଣୀ, ଅଣଜୀବ ସଜୀବ। ନିର୍ଜୀବ କିଏ ରହିଲେ? ମାଟି, ପାଣି ଆଉ ପବନ। ଏତିକି ମନେ ରହିଲେ ତୁମର ଇକୋସିଷ୍ଟମ୍ ମନେ ରହିଯିବ, ତାର ଡେଫିନେସନ୍ ବୁଝିହେଲା? ଏହା ପ୍ରକୃତିର ଏକ ଗାଠନିକ କ୍ରିୟାତ୍ମକ ଏକକ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ। ଏହା ତ ତୁମେ ଜାଣିଛ। ପାରସ୍ପରିକ କ୍ରିୟା ରହୁଛି କ'ଣ? ଜୀବସମୂହ ପରସ୍ପର ଉପରେ ନିର୍ଭର କରୁଛନ୍ତି ଓ ପରିବେଶ ଉପରେ ନିର୍ଭର କରୁଛନ୍ତି। ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେଉଛନ୍ତି। ଫଳରେ ଜୀବ ଜୀବ ମଧ୍ୟରେ ତଥା ଜୀବ ଓ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ବୁଝିହେଲା? ଆମ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି ପରିବେଶ ଆଉ ଜୀବଜଗତ ମଧ୍ୟରେ ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ଆଉ ସମନ୍ୱୟ ସନ୍ତୁଳନ ସମ୍ଭବ ହେଇଛି। ବାଲାନ୍ସ ମେଣ୍ଟେନ୍ କରିବା ଯେଉଁଟା, ଆମେ ଯଦି ବାଲାନ୍ସ ମେଣ୍ଟେନ୍ କରିପାରିବା ନାହିଁ, ତାହେଲେ କ'ଣ ହେଇଯିବ? ଜୀବମାନେ ବିଲୋପ ହେଇଯିବେ, ରାଇଟ୍? ଏହି ସମନ୍ୱୟ ଅବସ୍ଥାକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ କୁହାଯାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କୋଶ୍ଚିନ୍ ଆସିବ କ'ଣ? ପ୍ରାକୃତିକ ଭାରସାମ୍ୟ ବା ପରିବେଶ ସନ୍ତୁଳନ କ'ଣ, ବୁଝାଇ ଲେଖ, ଏମିତି କୋଶ୍ଚିନ୍ ଆସିବ। ବୁଝିହେଲା? ତାହେଲେ ଜୀବ ଜୀବ ଭିତରେ ତଥା ଜୀବ ଓ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଯେଉଁ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ଆଉ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି, ଏହି ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ, ନ୍ୟାଚୁରାଲ ଇକ୍ୱିଲିବ୍ରିୟମ୍ କୁହାଯାଏ। ବୁଝିହେଲା? ନିଶ୍ଚିତ ଭାବେ ତୁମେ ବୁଝିପାରିଥିବ। ଏବେ ଆସିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଦେଖ, ଅନେକ ପ୍ରକାର ପରିସଂସ୍ଥା ଆମର ଏଇ ପୃଥିବୀ ପୃଷ୍ଠରେ ରହିଛି, ଯେପରି ଜଙ୍ଗଲ ପରିସଂସ୍ଥା। ଜଙ୍ଗଲରେ ନିଶ୍ଚିତ ଭାବେ ଜଙ୍ଗଲୀ ଜୀବ ରହୁଛନ୍ତି, ଜଙ୍ଗଲୀ ଉଦ୍ଭିଦ ରହୁଛି ଏବଂ ତାଙ୍କ ତାଙ୍କ ମଧ୍ୟରେ ଯେଉଁ ସମନ୍ୱୟ ସେମାନେ ରକ୍ଷା କରୁଛନ୍ତି, ତାକୁ କ'ଣ କୁହାଯାଏ? ଜଙ୍ଗଲ ପରିସଂସ୍ଥା। ସେମିତି ତୃଣଭୂମି ପରିସଂସ୍ଥା। ତୃଣଭୂମି ମଧ୍ୟ ରହୁଛି। ଚାରଣ, ଗୋଚାରଣ ହେଲା କି ଅନ୍ୟ ଜୀବଜନ୍ତୁ ଯେଉଁମାନେ ହେଲା, ହର୍ବିଭରସ୍ ଯେଉଁମାନେ ରହୁଛନ୍ତି ବା ତୃଣଭୋଜୀ ପ୍ରାଣୀ ଯେଉଁମାନେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି? ଏ ତୃଣଭୂମି ଉପରେ ନିର୍ଭର କରୁଛନ୍ତି। ତେଣୁ ତାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା ହେଉଛି କି ନାହିଁ? ତାକୁ କ'ଣ କହୁଛୁ ଆମେ? ତୃଣଭୂମି ପରିସଂସ୍ଥା। ସେମିତି କ'ଣ? ମରୁଭୂମି ପରିସଂସ୍ଥା। ମରୁଭୂମିରେ ତ ସବୁ ଜୀବ ତ ସେଠି ସଷ୍ଟେନ୍ କରିପାରିବେନି, ବଞ୍ଚି ରହିପାରିବେନି। ତେଣୁ ମରୁଭୂମିରେ କିଛି ପର୍ଟିକୁଲାର ଜୀବ, ପର୍ଟିକୁଲାର ଉଦ୍ଭିଦ ସେଠି ନିର୍ଦ୍ଦିଷ୍ଟ ଭାବେ ରହନ୍ତି। ତେଣୁ ତାଙ୍କ ତାଙ୍କ ଭିତରେ ବି ସମନ୍ୱୟ ରହୁଛି। ତେଣୁ ତାକୁ ଆମେ କ'ଣ କହୁଛେ? ମରୁଭୂମି ପରିସଂସ୍ଥା ବୋଲି କହୁଛେ। ସେମିତି ପୁଷ୍କରିଣୀ ପରିସଂସ୍ଥା। ପୁଷ୍କରିଣୀ ତୁମେ ଦେଖିଥିବ, ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, ଯେଉଁ ବି ପୁଷ୍କରିଣୀ ଥାଏ, ସେଠି ବିଭିନ୍ନ ପ୍ରକାରର ଜଳଜୀବ ସବୁ ରହନ୍ତି କି ନାହିଁ? ରହନ୍ତି। ତେଣୁ ତାଙ୍କ ମଧ୍ୟରେ ବି ସେମିତି ସମନ୍ୱୟ ରକ୍ଷା ହୁଏ। ତାକୁ କ'ଣ କହୁଛେ? ପୁଷ୍କରିଣୀ ପରିସଂସ୍ଥା। ସେମିତି ନଦୀ ପରିସଂସ୍ଥା। ନଦୀରେ ବି ସେମିତି ନଦୀର ଯେତିକି ଜଳ ପ୍ରବାହିତ ହେଉଛି ଏବଂ ଯେତିକି ଅଞ୍ଚଳ ନଦୀର ରହୁଛି, ତାରି ଭିତରେ ବିଭିନ୍ନ ଜୀବଜନ୍ତୁ, ଜଳଜୀବ ସେଠି ବାସ କରୁଛନ୍ତି। ତାଙ୍କ ମଧ୍ୟରେ ବି ସେମିତି ଆଦାନ ପ୍ରଦାନ ହେଉଛି ଏବଂ ସେମାନେ ତାଙ୍କ ଭିତରେ ସମନ୍ୱୟ ରଖିକି ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ରାଇଟ୍? ତାକୁ ଆମେ କ'ଣ କହୁଛୁ? ନଦୀ ପରିସଂସ୍ଥା। ତାପରେ ସମୁଦ୍ର ପରିସଂସ୍ଥା। ସମୁଦ୍ର ତ ବିଶାଳ। ସମୁଦ୍ରରେ କେତେ ଜଳଜୀବ ଅଛନ୍ତି, ତୁମେମାନେ ପ୍ରତିଦିନ ତ ଆଉ ଦେଖୁଛ ବା ଭିଜିଟ୍ କଲା ମଧ୍ୟ ବେଳେ ମଧ୍ୟ ଦେଖୁଛ, କେତେ ବଡ଼ ବଡ଼ ଜଳଜୀବ ସେଠି ରହୁଛନ୍ତି। ତାଙ୍କ ଭିତରେ, ସେ ପାଣି ଭିତରେ ପ୍ଲସ୍ ଆମ ବାୟୁମଣ୍ଡଳ ସହିତ, ତାଙ୍କର ବି ଆଟମୋସ୍ଫିୟର ସହିତ ନିଶ୍ଚିତ ଭାବେ ସମନ୍ୱୟ ରକ୍ଷା କରିକି ସେମାନେ ବଞ୍ଚି ରହିଛନ୍ତି। ତାକୁ ଆମେ କ'ଣ କହୁଛୁ? ସମୁଦ୍ର ପରିସଂସ୍ଥା। ତାପରେ ଦେଖ, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର। ଇକୋସିଷ୍ଟମ୍ ଯେଉଁଟା ପରିସଂସ୍ଥା ବୋଲି ଆମେ ଓଡ଼ିଆରେ କହୁଛୁ, ଏଇ ଇକୋସିଷ୍ଟମ୍ ଶବ୍ଦର ପ୍ରଥମେ କିଏ ବ୍ୟବହାର କରିଥିଲେ? କେବେ ହେଇଥିଲା? 1935 ମସିହାରେ ଏ.ଜି. ଟାନସେଲ। ବୁଝିହେଲା? ଏ.ଜି. ଟାନ୍ସଲେ ତାଙ୍କ ନାଁ ହେଉଛି। ୟାକୁ ମନେ ରଖିବ। କିଏ ଇକୋସିଷ୍ଟମ୍ ଶବ୍ଦର ପ୍ରଥମ ବ୍ୟବହାର କରିଥିଲେ? 1935 ମସିହା ଏବଂ ତାଙ୍କ ନାଁ ହେଉଛି ଏ.ଜି. ଟାନ୍ସଲେ। ବୁଝିହେଲା? ସେ ବ୍ୟବହାର କରିଥିଲେ, ଏଇ ଇକୋସିଷ୍ଟମ୍ ଶବ୍ଦଟିର ସର୍ବପ୍ରଥମ ବ୍ୟବହାର ସେ କରିଥିଲେ। ନେକ୍ସଟ ଦେଖିବା ପରିସଂସ୍ଥାର ଗାଠନିକ ଉପାଦାନ, ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟସ୍ ଅଫ୍ ଇକୋସିଷ୍ଟମ୍। ଇକୋସିଷ୍ଟମ୍ର କ'ଣ କ'ଣ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ବା ଗାଠନିକ ଉପାଦାନ କ'ଣ କ'ଣ ରହୁଛି, ଏବେ ଆମେ ଜାଣିବା। ଆମେ ଜାଣିଲେ ଯେ ପୃଥିବୀରେ ହ୍ରଦ ରହିଲା, ପୋଖରୀ, ନଦୀ, ସମୁଦ୍ର, ତୃଣଭୂମି, ଜଙ୍ଗଲ, ମରୁଭୂମି ଇତ୍ୟାଦି ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ସାଧାରଣ ଭାବେ ଦେଖିଲେ ଗୋଟିଏ ପରିସଂସ୍ଥା ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମରୁଭୂମିର ପରିସଂସ୍ଥା ଆମର ତୃଣଭୂମି ପରିସଂସ୍ଥା ଠାରୁ ଅଲଗା କି ନୁହଁ? ନିଶ୍ଚିତ ଭାବେ ଅଲଗା, ତେଣୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଗଭୀର ଭାବେ ଅନୁଧ୍ୟାନ କଲେ ଆମେ ଦେଖିବା, ଯଦି ତାର ଡିପ୍ ଷ୍ଟଡି ଆମେ କରିବା, ତାହେଲେ ଆମକୁ ଜଣାପଡ଼ିବ ଏହି ଭିନ୍ନତା ଭିତରେ ଅନେକ ସମାନତା ମଧ୍ୟ ରହିଛି। ଆମକୁ ଏମିତି ଦେଖିଲେ ତ ଭିନ୍ନତା ଅନେକ ପରିଲକ୍ଷିତ ହେଇଯିବ, ବଟ୍ ଯଦି ତାକୁ ଡିପ୍ ଷ୍ଟଡି, ଗଭୀର ଆମେ ତାର ଯଦି କ'ଣ କରିବା ଆଉ ଷ୍ଟଡି, ଅନୁଧ୍ୟାନ କରିବା, ତାହେଲେ କିଛି ସମାନତା ମଧ୍ୟ ଜଣାପଡ଼େ। କାରଣ ପ୍ରତ୍ୟେକ ପରିସଂସ୍ଥା ନିମ୍ନଲିଖିତ ଚାରି ଗୋଟି ଉପାଦାନକୁ ନେଇ ଗଠିତ। ଏ ତୁମ ବୁକ୍ରେ ଦେଇଛି, ଚାରି ଗୋଟି ଉପାଦାନକୁ ନେଇକି ସବୁ ପରିସଂସ୍ଥା କେମିତି ଗଠନ ହେଇଛନ୍ତି, ସେଇ ଚାରି ଗୋଟି ଉପାଦାନ ଏଠି ଦିଆହେଇଛି। ତାକୁ ମନେ ରଖିବ, ଏଇଟା ବି ଗୋଟେ ତୁମର କ୍ୱେଶ୍ଚନ୍। ଗୋଟେ ହେଲା କ'ଣ? ଅଜୈବିକ ଉପାଦାନ, ତାକୁ ଏବାୟୋଟିକ୍ କମ୍ପୋନେଣ୍ଟସ୍ ବୋଲି କୁହାଯାଏ। ମନେ ରହିଯିବ, ଗୋଟେ ଅଜୈବିକ ଉପାଦାନ। ଦ୍ୱିତୀୟତଃ କିଏ ରହିଲା? ଉତ୍ପାଦକ, ଯିଏ ପ୍ରଡ୍ୟୁସର ବୋଲି ଆମେ ତାକୁ କହୁ, ଉତ୍ପାଦକ। ତୃତୀୟ କିଏ? ଭକ୍ଷକ, ଖାଇବା ପାଇଁ ଯେଉଁମାନେ ଅଛନ୍ତି ଭକ୍ଷକ। ଏବଂ ଚତୁର୍ଥରେ କିଏ ରହୁଛି? ଅପଘଟକ, ରାଇଟ୍, ବା ତାକୁ ଡିକମ୍ପୋଜର କୁହାଯାଉଛି। ଭକ୍ଷକ ଯିଏ କନଜ୍ୟୁମର କହୁଛି, ଆମେ ସମସ୍ତେ କ'ଣ ଭକ୍ଷକ। ଉତ୍ପାଦକ କିଏ? ଉଦ୍ଭିଦ, ରାଇଟ୍। ସାଧାରଣତଃ ଆମେ ଆଲୋଚନା କରୁଛେ, ଆଗକୁ ତ ଅଛି ବିସ୍ତୃତ ଆଲୋଚନା, ରାଇଟ୍। ଜୈବିକ ଉପାଦାନ ଯେଉଁ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ, ସେ ଜୈବିକ ଉପାଦାନ। ଓକେ, ଏବେ ଆମେ ଦେଖିବା ଅଜୈବିକ ଉପାଦାନ, ତାର ଇଣ୍ଡିଭିଜୁଆଲ ଆନାଲିସିସ୍ ଏବେ ଆମେ ଏଠାରେ କରିବା। ଦେଖ, ଅଜୈବିକ ଉପାଦାନ କ'ଣ? ପରିବେଶରେ କିଏ ରହୁଛି ଅଜୈବିକ, ଯାହାର ଜୀବନ ନାହିଁ? ମାଟି, ପାଣି, ପବନ, ଅନ୍ୟ ମୌଳିକ ପଦାର୍ଥ ବା ଏଲିମେଣ୍ଟସ୍ ଯେଉଁ ରହୁଛି, ରାଇଟ୍। ପିରିୟଡ଼ିକ୍ ଟେବୁଲ୍ ତୁମମାନେ ପଢ଼ିଛ ନା, ଡିଫରେଣ୍ଟ ଏଲିମେଣ୍ଟସ୍, ରାଇଟ୍? 118 ଏଲିମେଣ୍ଟସ୍ ନିଶ୍ଚିତ ଭାବେ ପଢ଼ିଥିବ। ଯୌଗିକ ପଦାର୍ଥ ବା କିଛି କମ୍ପାଉଣ୍ଡସ୍ ପରି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ। ଅଜୈବିକ ଉପାଦାନ ଗଠିତ କେମିତି ହେଇଥାଏ, ତୁମମାନେ ନିଶ୍ଚିତ କହିପାରିବ। ହଉ, ଏମାନଙ୍କୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। କାହାକୁ? ଅଜୈବିକ ଉପାଦାନକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। ତାହେଲେ କ'ଣ କ'ଣ ଆସ ଦେଖିବା। ନମ୍ବର ୱାନ୍, ନମ୍ବର ୱାନ୍ରେ କ'ଣ ରହିଛି? ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ କ'ଣ କ'ଣ ରହିଲେ? ତାପମାତ୍ରା, ଆଉ ଗୋଟେ ଆର୍ଦ୍ରତା, ଆଉ ଗୋଟେ ଆଲୋକ। ତିନି ଗୋଟି ନିୟନ୍ତ୍ରଣ କରୁଛନ୍ତି କାହାକୁ? ଜଳବାୟୁକୁ। କିଏ? ତାପମାତ୍ରା, ଆର୍ଦ୍ରତା, ଆଲୋକ। ଏ ତିନି ଗୋଟି କ'ଣ ଏହାକୁ ନିୟନ୍ତ୍ରଣ କରୁଥିବା କାରକ ଯେଉଁ ରହିଲା ତିନି ଗୋଟି କ'ଣ କ'ଣ? ତାପମାତ୍ରା, ଆର୍ଦ୍ରତା ଆଉ ଆଲୋକ। ବୁଝିଗଲା? ଦ୍ୱିତୀୟରେ ଦେଖିବା ଜୀବ ଭୂତତ୍ତ୍ୱ ରସାୟନ ଚକ୍ର। ତାକୁ କ'ଣ କୁହାଯାଉଛି? ବାୟୋକେମିକାଲ ସାଇକେଲ। ଜୀବ ଭୂତତ୍ତ୍ୱ ରସାୟନ ଚକ୍ର ବା ତାକୁ କ'ଣ କହୁଛି? ନ୍ୟୁଟ୍ରିଏଣ୍ଟ ସାଇକେଲ ବା ପୋଷକ ଚକ୍ରରେ ଭାଗ ନେଉଥିବା କିଏ କିଏ ପୋଷକ ଚକ୍ରରେ ଭାଗ ନେଉଛନ୍ତି? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିବ ତୁମର, ସର୍ଟ କ୍ୱେଶ୍ଚିନ୍ ନିଶ୍ଚୟ ଭାବେ ଆସିବ। ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍ ପରି ଅଜୈବିକ ପଦାର୍ଥମାନେ କେଉଁଥିରେ ଭାଗ ନେଇଥାନ୍ତି? ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲରେ ସେମାନେ ଭାଗ ନେଇଥାନ୍ତି। ତାହେଲେ ଏଇ ଜୀବଭୂତତ୍ତ୍ୱ ରସାୟନ ଚକ୍ର, ଇଏ ତୁମର ନିଶ୍ଚିନ୍ତ ଭାବେ ଗୋଟେ କ୍ୱେଶ୍ଚିନ୍, ତାକୁ ଭଲ ଭାବେ ତୁମେ ମନେ ରଖିନେବ। କିଏ କିଏ ଭାଗ ନେଇଥାନ୍ତି ଏଠି, ସେଇଟା ଇମ୍ପୋର୍ଟାଣ୍ଟ। ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍ ପରି ଅଜୈବିକ ପଦାର୍ଥ। ବୁଝିଗଲା? ଏବେ ତାହେଲେ ଦେଖିବା 3 ନମ୍ବର କ'ଣ ରହୁଛି? ପୃଷ୍ଟିସାର, ସ୍ନେହସାର ଓ ଶ୍ୱେତସାର ପରି ଜୈବିକ ପଦାର୍ଥ। ଏଗୁଡ଼ା କ'ଣ ଆମର ବୃଦ୍ଧି ପାଇଁ ଆବଶ୍ୟକ ହୋଇଥାଏ, ଯାହା ଜୀବର ଶରୀର ଗଠନ ଆଦିରେ ସାହାଯ୍ୟ କରିବା ସହିତ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ସଂଯୋଗ ସୃଷ୍ଟି କରନ୍ତି। କିଏ? ପୃଷ୍ଟିସାର, ଶ୍ୱେତସାର ଆଉ ସ୍ନେହସାର ପରି ଜୈବିକ ପଦାର୍ଥ। ଏମାନେ ଶରୀର ଗଠନ କରିବା ସହିତ ଜୈବିକ ଆଉ ଅଜୈବିକ ଉପାଦାନଙ୍କ ମଧ୍ୟରେ ସଂଯୋଗ ସୃଷ୍ଟି କରନ୍ତି, କନେକ୍ସନ୍ ସୃଷ୍ଟି କରିଥାନ୍ତି। ବୁଝିଲା? ଏବେ ଦେଖିବା ନେକ୍ସଟ କିଏ ରହିଲେ? ଉତ୍ପାଦକ ଗ୍ରୁପ୍, ପ୍ରଡ୍ୟୁସର ଗ୍ରୁପ୍। ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ, ମୁଁ କହିଛି ତୁମ ଗ୍ରୀନ୍ ପ୍ଲାଣ୍ଟସ୍ ଯେତେ ସବୁ ରହୁଛି, ଘାସ, ଗଛ, ପ୍ଳବ ଇତ୍ୟାଦି। ପ୍ଳବକୁ କ'ଣ କୁହାଯାଏ? ଫାଇଟୋପ୍ଲାଙ୍କଟନ୍ କୁହାଯାଏ। ଇଏ ହେଉଛି ଉତ୍ପାଦକ। ସେମାନଙ୍କଠାରେ କ'ଣ ଥାଏ? କ'ଣ ପାଇଁ ତାଙ୍କୁ ଉତ୍ପାଦକ କୁହାଯାଏ? ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କ ପାଖରେ କ୍ଲୋରୋଫିଲ୍ ଥାଏ ନାମକ ଏକ ପ୍ରକାର ସବୁଜ କଣା ସୂର୍ଯ୍ୟର ଆଲୋକ ଶକ୍ତିରୁ ରସାୟନିକ ଶକ୍ତିରେ ରୂପାନ୍ତରିତ କରେ। ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ସେମାନେ ଗ୍ରହଣ କରନ୍ତି ନା ନାହିଁ? କେମିତି ଗ୍ରହଣ କରେ? ପତ୍ର ମାଧ୍ୟମରେ। କିଏ? ଟ୍ରିଜ୍, ଗଛମାନେ ପତ୍ର ମାଧ୍ୟମରେ ତାକୁ ରିସିଭ୍ କରନ୍ତି ଏବଂ ସେ ଆଲୋକ ଶକ୍ତିକୁ ସେମାନେ କେଉଁଥିରେ ରୂପାନ୍ତରିତ କରନ୍ତି? ସୂର୍ଯ୍ୟର ଆଲୋକ ଶକ୍ତିକୁ ସେମାନେ ରସାୟନିକ ଶକ୍ତିରେ ରୂପାନ୍ତରିତ କରିପାରନ୍ତି। କିଏ? ଏଇ କ୍ଲୋରୋଫିଲ୍। କ୍ଲୋରୋଫିଲ୍ ମନେ ରଖିଥିବ, ଯେତେବେଳେ ତୁମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ତୁମେ ପଢ଼ିଥିବ, ଆଗରୁ ମଧ୍ୟ ପଢ଼ିଥିବ, ତୁମର 8 9th କ୍ଲାସ୍ରେ ତୁମେମାନେ ପଢ଼ିଥିବ କ'ଣଟା ଆମର ଯେତେବେଳେ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଉଦ୍ଭିଦର ଯେତେବେଳେ ପଢ଼ିଥିବ, ସେତେବେଳେ ତୁମେ କ୍ଲୋରୋଫିଲ୍ ନିଶ୍ଚିତ ଭାବେ ପଢ଼ିଥିବ। ତ କ୍ଲୋରୋଫିଲ୍ କ'ଣ କରିଥାଏ କି ସୂର୍ଯ୍ୟଙ୍କର ଯେଉଁ ଆଲୋକ ଶକ୍ତି ରହିଛି, ତାକୁ ସେ ରାସାୟନିକ ଶକ୍ତିରେ କ'ଣ ରୂପାନ୍ତରିତ କରିଥାଏ, ରାଇଟ୍? ହଉ, ଏବେ ଆଗକୁ ଦେଖିବା। ନିଜ ଖାଦ୍ୟ ନିଜେ ତିଆରି କରୁଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। କାହାକୁ କାହାକୁ ତାହେଲେ? ଘାସ, ଗଛ, ପ୍ଳବ ଆଉ ଉଦ୍ଭିଦ। ମନେ ରହିଲା ତ? କାହାକୁ ସ୍ୱଭୋଜୀ କୁହାଯାଏ କହିଲେ କ'ଣ କହିବ? ଘାସ, ଗଛ, ପ୍ଳବ, ଉଦ୍ଭିଦ ବା ଫାଇଟୋପ୍ଲାଙ୍କଟନ୍। ବୁଝିହେଲା? ଏମାନଙ୍କୁ କ'ଣ କୁହାଯାଉଛି? ସ୍ୱଭୋଜୀ ବା ସ୍ୱପୋଷୀ ବୋଲି କୁହାଯାଏ। ନେକ୍ସଟ ଦେଖିବା ତାହେଲେ ଇମ୍ପୋର୍ଟାଣ୍ଟ କିଏ ରହିଲା? କନଜ୍ୟୁମର ଗ୍ରୁପ୍, ଭକ୍ଷକ ଗ୍ରୁପ୍ ଏଠି ଆସିଗଲା। ଭକ୍ଷକମାନଙ୍କ ଠାରେ ଅଜୈବିକ ଉପାଦାନରୁ ନିଜ ପାଇଁ ଖାଦ୍ୟ ତିଆରି କରିବାର କ୍ଷମତା ନାହିଁ। ଏତିକି ମନେ ରଖିଥିବ, ନିଜ ପାଇଁ ଆମେ ଖାଦ୍ୟ ତିଆରି କରିବାର ଆମର କ୍ଷମତା ନାହିଁ। ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। ଆମେ ତ ଉଦ୍ଭିଦ ଉପରେ ନିଶ୍ଚିତ ଭାବେ ନିର୍ଭର କରୁନା, ସେଥିପାଇଁ ସେମାନଙ୍କୁ ପରଭୋଜୀ କୁହାଯାଏ। ଏଠି ପରଭୋଜୀ କାହାକୁ କୁହାଯାଏ ବୋଲି ଗୋଟେ କ୍ୱେଶ୍ଚିନ୍ ପାଇଲ କି ନାହିଁ? ୟେସ୍, ପାଇଗଲୁ। ତାହେଲେ ଭକ୍ଷକ ଗ୍ରୁପରେ ଯେଉଁମାନେ ବି ରହିଲେ, ସେମାନେ କ'ଣ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ସେମାନେ କାହା ଉପରେ ନିର୍ଭର କରନ୍ତି? ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। ତେଣୁ ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ ବୋଲି କୁହାଯାଏ। ଓକେ, ହଁ, ଠିକ୍ ଅଛି। ତାହେଲେ ଏବେ ଦେଖ, ଖାଦ୍ୟର ଅଭ୍ୟାସ ଅନୁସାରେ ପରଭୋଜୀମାନେ ପ୍ରାଥମିକ ଭକ୍ଷକ। କିଏ ପ୍ରାଥମିକ ଭକ୍ଷକ? ପରଭୋଜୀମାନେ ପ୍ରାଥମିକ ଭକ୍ଷକ ବା ପ୍ରାଇମେରୀ କନଜ୍ୟୁମର। ଦ୍ୱିତୀୟକ ଭକ୍ଷକ ସେକେଣ୍ଡାରୀ କନଜ୍ୟୁମର ଓ ତୃତୀୟକ ଭକ୍ଷକ ଟର୍ସିଆରୀ କନଜ୍ୟୁମର ହେଇଥାନ୍ତି। ବୁଝିହେଲା? ତାହେଲେ ଏଠି ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଆଉ ତୃତୀୟକ ଭକ୍ଷକ କିଏ ହେଇଥାନ୍ତି? ଖାଦ୍ୟର ଅଭ୍ୟାସ ଅନୁସାରେ ପରଭୋଜୀମାନେ। ପରଭୋଜୀ ଆମେ କାହିଁକି? ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛୁ, ସେଥିପାଇଁ ଆମେ ପରଭୋଜୀ। ବୁଝିହେଲା? ତାହେଲେ ସେମାନଙ୍କୁ କ'ଣ କୁହାଯାଉଛି? ପ୍ରାଇମେରୀ କନଜ୍ୟୁମର ବା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ବା ଟର୍ସିଆରୀ କନଜ୍ୟୁମର ବୋଲି କୁହାଯାଉଛି। ରାଇଟ୍? ନେକ୍ସଟ ଦେଖିବା। ଏବଂ ଶୀର୍ଷ ଭକ୍ଷକ ବା ଟପ୍ କନଜ୍ୟୁମର ବି ହେଇପାରିଥାନ୍ତି। ଟପ୍ କନଜ୍ୟୁମର ମାନେ ଆମର ଯେଉଁ ଖାଦ୍ୟ ଶୃଙ୍ଖଳା ଆଗକୁ ପଢ଼ିବା, ସେଥିରେ ଯେଉଁ ରହିଛି ଟପ୍ କନଜ୍ୟୁମର ଗ୍ରୁପରେ ରହିଥାନ୍ତି କିଏ? ପରଭୋଜୀମାନେ। ରାଇଟ୍? ଠିକ୍ ଅଛି। ଏବେ ଦେଖିବା ସବୁ ପ୍ରକାର ପ୍ରାଥମିକ ଭକ୍ଷକ ତୃଣଭୋଜୀ। ପ୍ରାଥମିକ ଭକ୍ଷକରେ କିଏ ରୁହନ୍ତି? ଯିଏ ଡିରେକ୍ଟଲି କ'ଣ ଉଦ୍ଭିଦକୁ ଭକ୍ଷଣ କରିଥାନ୍ତି। କିଏ ସେ? ତୃଣଭୋଜୀ। ତେଣୁ ତାଙ୍କୁ ଆମେ କ'ଣ କହିବା? ପ୍ରାଥମିକ ଭକ୍ଷକ ଗ୍ରୁପରେ ସବୁବେଳେ ତାଙ୍କୁ ରଖିବା। ନିଜର ଖାଦ୍ୟ ପାଇଁ ସେମାନେ ସିଧାସଳଖ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। ସେମାନେ ଡିରେକ୍ଟଲି କ'ଣ ଖାଆନ୍ତି? ଘାସ ଖାଆନ୍ତି, ପତ୍ର ଖାଆନ୍ତି। ତେଣୁ ସେମାନେ ଡିରେକ୍ଟଲି ଉତ୍ପାଦକ ଗ୍ରୁପକୁ ଭକ୍ଷଣ କରନ୍ତି। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକା ଓ ଠେକୁଆ ଏବଂ ଗୋଟିଏ ଜଙ୍ଗଲ ପରିସଂସ୍ଥାରେ ହାତୀ ଓ ହରିଣ ହେଉଛନ୍ତି ପ୍ରାଥମିକ ଭକ୍ଷକ। ତାହେଲେ ଏଠି ତୁମେମାନେ ଜାଣିଗଲ ପ୍ରାଥମିକ ଭକ୍ଷକ ଗ୍ରୁପରେ କିଏ ରହିବେ। ଗୋଟେ ତୃଣଭୋଜୀ ପରିସଂସ୍ଥା ଯଦି ଦେଖିବା ଆମେ, ସେଠି କିଏ ରହିବେ? ଝିଣ୍ଟିକା, ଠେକୁଆ ଏମାନେ ସବୁ ରହିବେ। ଜଙ୍ଗଲରେ କିଏ ରହିବେ? ହାତୀ, ହରିଣ ପ୍ରାଥମିକ ଭକ୍ଷକ ବୋଲି କୁହାଯିବ। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ମାଂସାଶୀ। ଏତିକି ମନେ ରଖିଥିବ, ସବୁ ପ୍ରକାର ଯେତେ ସବୁ ଦ୍ୱିତୀୟକ ଭକ୍ଷକ ଆମେ ଦେଖୁଛୁ, ସେମାନେ କ'ଣ? ମାଂସାଶୀ, କାର୍ନିଭରସ୍, ରାଇଟ୍? ସେମାନେ ମାଂସ ଭକ୍ଷଣ କରନ୍ତି। ନିଜର ଖାଦ୍ୟ ପାଇଁ ସେମାନେ ତୃଣଭୋଜୀଙ୍କ ଉପରେ ନିର୍ଭର କରନ୍ତି। ଆମେ ତୃଣଭୋଜୀକୁ ମାରି ଖାଇ ଦେଉଛୁ, ସେ ପ୍ରାଣୀମାନଙ୍କୁ ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛୁ। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ହେଉଛି ଦ୍ୱିତୀୟକ ଭକ୍ଷକ। ବେଙ୍ଗ ଖାଇ ପକାଉଛି ତାକୁ। ଏମାନଙ୍କୁ ପ୍ରାଥମିକ ମାଂସାଶୀ ପ୍ରାଣୀ ବା ମାଂସାଶୀ କ୍ରମ 1 ବୋଲି କୁହାଯାଏ। କାର୍ନିଭରସ୍ ଅର୍ଡ଼ର 1, C1 ମଧ୍ୟ କୁହାଯାଏ ତାଙ୍କୁ। ସିମ୍ବଲିକଲି ଆମେ ଲେଖିପାରିବା। ବୁଝିହେଲା? ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ରୂପେ, ପୁଣି ଦ୍ୱିତୀୟକ ଭକ୍ଷକ ବି ଖାଉଛନ୍ତି, ବେଙ୍ଗକୁ ଆଉ ମଣିଷ ବି ଖାଇ ପକାଉଛି, ନୁହଁ କି? ସାପ ଖାଇ ପକାଉଛି। ଦ୍ୱିତୀୟକ ଭକ୍ଷକମାନେ ଖାଦ୍ୟ ରୂପେ ଗ୍ରହଣ କରେ, ସେମାନଙ୍କୁ ତୃତୀୟକ ଭକ୍ଷକ କୁହାଗଲା ବା ମାଂସାଶୀ କ୍ରମ କେତେ ହେଇଯିବ? 2। କାର୍ନିଭରସ୍ ଅର୍ଡ଼ର 2 C2 ତାକୁ କୁହାଯାଏ। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ ହେଉଛି ଦ୍ୱିତୀୟକ ଭକ୍ଷକ ନା ତୃତୀୟକ ଭକ୍ଷକ, ନୁହଁ କି? ଏକ୍ଜାକ୍ଟଲି।
ଏବେ ଆମେ ଦେଖିବା ଅପଘଟକ। ଏଇ ଅପଘଟକଙ୍କର ରୋଲ୍ ଆମ ପରିବେଶ ସନ୍ତୁଳନରେ ବହୁତ ଇମ୍ପୋର୍ଟାଣ୍ଟ। ଅପଘଟକ ମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ ଯେ ମରିଯାଉଛି, ମରିଗଲା ବେଳେ ପଚି ସଢ଼ି ଯାଉଛି, ସେ ପଚି ସଢ଼ି ଗଲାବେଳେ ସେ ବ୍ୟାକ୍ଟେରିଆ ମାନେ ଖାଉଛନ୍ତି କି ନାହିଁ? ଉଦ୍ଭିଦ ଓ ସେମାନଙ୍କର ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟ ଜୈବବସ୍ତୁ ଉପରେ ନିର୍ଭର କରନ୍ତି କିଏ? ଅପଘଟକମାନେ। ଉତ୍ପାଦକ ଏବଂ ସମସ୍ତ ପ୍ରାଣୀର ସମସ୍ତ ପ୍ରକାର ଭକ୍ଷକଙ୍କର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଏ। ତୁମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ କୌଣସି ପ୍ରାଣୀ ମୃତ ହେଇଯାଉଛି, ରାଇଟ୍, ବା ଯେତେବେଳେ ଗଛକୁ କାଟିକି ଆମେ ପକାଇ ଦେଉଛୁ, ସେ କ'ଣ ହେଉଛି? ସେ ପଚି ଯାଉଛି। ପଚିଯିବା ଫଳରେ ସେ କ'ଣ ହେଉଛି? କାହା ଦ୍ୱାରା ପଚୁଛି? ଅପଘଟକମାନଙ୍କ ଦ୍ୱାରା ସେ ମାଟିରେ ପରିଣତ ହେଉଛି। ପରିବେଶରେ ମୁଖ୍ୟ ଅପଘଟକମାନେ ହେଉଛନ୍ତି ବୀଜାଣୁ, ବ୍ୟାକ୍ଟେରିଆ, ଆଉ କିଏ? କବକ ବା ଫଞ୍ଜି କୁହାଯାଏ, ଆଉ କେତେକ ଆଦି ପ୍ରାଣୀ ବା ତାକୁ କ'ଣ କୁହାଯାଉଛି? ପ୍ରୋଟୋଜୋଆ କୁହାଯାଉଛି। ତ ଅପଘଟକମାନଙ୍କ ଗ୍ରୁପରେ କିଏ କିଏ ରହିଲେ ବୋଲି କୋଶ୍ଚିନ୍ ଆସିବ। କେଉଁ କେଉଁମାନେ ଅପଘଟକ ଭାବେ କାର୍ଯ୍ୟ କରିଥାନ୍ତି? ସେମାନେ ହେଲେ କ'ଣ? ବୀଜାଣୁ ବା ବ୍ୟାକ୍ଟେରିଆ, କବକ ବା ଫଞ୍ଜି, ଆଦି ପ୍ରାଣୀ ବା ତାକୁ କ'ଣ କହୁଛୁ? ପ୍ରୋଟୋଜୋଆ। ବୁଝିହେଲା? ତାହେଲେ କେତେବେଳେ ଭକ୍ଷକଙ୍କର, ସମସ୍ତ ପ୍ରକାର ଭକ୍ଷକଙ୍କର ଯେତେବେଳେ ମୃତ୍ୟୁ ହୁଏ, ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ କେଉଁଥିରେ ପରିଣତ ହୁଏ? ମୌଳିକ ଉପାଦାନରେ ପରିଣତ ହୋଇଥାଏ ଏବଂ ବାୟୁମଣ୍ଡଳରେ ମିଶିଯାଏ। ବୁଝିହେଲା? ଏହାକୁ ମନେ ରଖିବ, ଅପଘଟକ କାହାକୁ କୁହନ୍ତି ଆଉ କେଉଁମାନଙ୍କୁ କୁହାଯାଏ। Now come to the next one, ପରିସଂସ୍ଥାର କ୍ରିୟାତ୍ମକ ଦିଗ, ଫଙ୍କସନାଲ ଆସ୍ପେକ୍ଟସ୍ ଅଫ୍ ଇକୋସିଷ୍ଟମ୍ ଆମେ ଦେଖିବା। ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି। ପରିସଂସ୍ଥାରେ ବି ନୀତି ନିୟମ ରହିଛି। ସେଥିମଧ୍ୟରୁ ଚାରିଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି କ'ଣ ଦେଖିବା। ପ୍ରଥମ ହେଲା କ'ଣ? ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍ ତାକୁ କୁହାଯାଉଛି। ନେକ୍ସଟ ହେଲା ଶକ୍ତି ପ୍ରବାହ, ଏନର୍ଜି ତ ଦରକାର ନା, ତେଣୁ ଏ ଶକ୍ତି ଏନର୍ଜି ଫ୍ଲୋ କୁହାଯାଉଛି। ଏବଂ ତୃତୀୟ ହେଉଛି କ'ଣ? ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ବୋଲି କୁହାଯାଏ। ଚତୁର୍ଥରେ କ'ଣ ହେଉଛି? ସମସ୍ଥିତି ବା ହୋମିଓଷ୍ଟାସିସ୍ ବୋଲି କୁହାଯାଏ। ପିଲାମାନେ, ଏଇ ସମସ୍ତ ଜିନିଷ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଗକୁ ଯେତେବେଳେ ତୁମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ବସିବ ବା SSC କି ଷ୍ଟେଟ୍ ଲେଭେଲ୍ SSC ହେଉ କି ସେଣ୍ଟ୍ରାଲ୍ SSC ହେଉ କି କୌଣସି କ୍ଲରିକାଲ୍ ହେଉ, ବ୍ୟାଙ୍କିଙ୍ଗ ହେଉ, OPSC ହେଉ, UPSC ହେଉ, ଏସବୁ ପରୀକ୍ଷାରେ ତୁମେମାନେ ଜାଣିଛ, ଏ କ୍ଲାସ୍ 10 ଭିତରେ ହିଁ ଯେତିକି ଆମେ ସାଇନ୍ସ ବା ଯେତିକି ହିଷ୍ଟୋରୀ, ଯେତିକି ଜିଓଗ୍ରାଫି ଆମେ ପଢ଼ୁଛେ, ତା ମଧ୍ୟରୁ ହିଁ କୋଶ୍ଚିନ୍ ସବୁ ଆସିଥାଏ। ତେଣୁ ଏଇ ଜିନିଷକୁ ଆଉ ଖାସ୍ କରିକି ଜୀବବିଜ୍ଞାନର ଏଇ ଯେଉଁ ବିଷୟଟି ଆମେ ଆଜି ପଢ଼ୁଛୁ, ଏ ବିଷୟରୁ ପ୍ରାୟତଃ ଅନେକ କୋଶ୍ଚିନ୍ ତୁମେମାନେ ଏକ୍ସପେକ୍ଟ କରିବ ତୁମ ଏକ୍ଜାମ୍ରେ, ସବୁ ପ୍ରକାର ପରୀକ୍ଷାରେ। ବୁଝିହେଲା? ତେଣୁ ନିଶ୍ଚିନ୍ତ ଭାବେ ବାରମ୍ବାର ବାରମ୍ବାର ଏଇ ଭିଡ଼ିଓକୁ ଦେଖି ରିପିଟ୍ କରିନେବ, ତୁମ ଟାଇମ୍ ପାସ୍ କଲା ଭଳିଆ ତୁମେ ସବୁ ଜିନିଷକୁ ମନେ ରଖିପାରିବ। ବୁଝିହେଲା? ତାହେଲେ ଏବେ ଦେଖିବା ଗୋଟେ ଗୋଟେ କି ତାକୁ ବି ମଧ୍ୟ ଆମେ ଚର୍ଚ୍ଚା କରିନେବା। ପ୍ରଥମତଃ କିଏ ରହିଛି? ଖାଦ୍ୟ ଶୃଙ୍ଖଳ। ବୁଝିଲା? ମୁଖ୍ୟ କାର୍ଯ୍ୟକାରୀ ଯେଉଁ ପ୍ରଣାଳୀ ରହିଛି, ତା ମଧ୍ୟରୁ ସର୍ବପ୍ରଥମ କିଏ? ଖାଦ୍ୟ ଶୃଙ୍ଖଳ ଆମେ ଦେଖିବା। ପରିସଂସ୍ଥାରେ ସବୁଜ ଉଦ୍ଭିଦ ହେଉଛନ୍ତି, ଆମେ ଜାଣିଛନ୍ତି କ'ଣ ସିଏ? ଉତ୍ପାଦକ। ତୃଣଭୋଜୀମାନେ ସବୁଜ ଉଦ୍ଭିଦ ଖାଇ ବଞ୍ଚୁଛନ୍ତି। ତୃଣଭୋଜୀ ଘାସ ଖାଇ, ପତ୍ର ଖାଇ ବଞ୍ଚନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ତୃଣଭୂମି ପରିସଂସ୍ଥାରେ ଘାସ ଖାଇ ଝିଣ୍ଟିକା ବଞ୍ଚେ। ତୃଣଭୋଜୀମାନଙ୍କୁ ମାଂସାଶୀ ପ୍ରାଣୀମାନେ ଖାଇ ବଞ୍ଚନ୍ତି। ଯେପରି ଝିଣ୍ଟିକାକୁ ଖାଇ ବେଙ୍ଗ ବଞ୍ଚେ ଏବଂ ବେଙ୍ଗକୁ ସାପ ଖାଦ୍ୟ ରୂପେ ଗ୍ରହଣ କରେ। ପରିଶେଷରେ ବେଙ୍ଗ ଏବଂ ସାପ ଉଭୟଙ୍କୁ କିଏ ଖାଉଛି? ଛଞ୍ଚାଣ ପକ୍ଷୀ ଖାଇବା ତୁମେ ଦେଖିଥିବ। ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତାହେଲେ ତୁମେମାନେ ଏ ଖାଦ୍ୟ ଶୃଙ୍ଖଳ କାହାକୁ କୁହାଯାଏ କହିଲେ କ'ଣ ଲେଖିବ? କେଉଁଠୁ ଲେଖିବ? ଏଇଠୁ ଲେଖ। ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ, ଅନୁକ୍ରମରେ ମାନେ ସିରିଏଲି, ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଆଉ ଖାଦ୍ୟସ୍ଥିତ ଶକ୍ତି କ'ଣ କ'ଣ ପ୍ରବାହିତ ହୋଇଥାଏ? ଖାଦ୍ୟ ଆଉ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳ କୁହାଯାଏ। ଇଏ ହେଉଛି ତୁମର answer. What is food chain କହିଲେ ବା ଖାଦ୍ୟ ଶୃଙ୍ଖଳ କ'ଣ କହିଲେ ତୁମେମାନେ ଏ ଉତ୍ତରଟି ଦେବ। ବୁଝିହେଲା? ଏବେ ଦେଖିବା, ଖାଦ୍ୟ ଶୃଙ୍ଖଳ ସବୁ ସମୟରେ ଗୋଟିଏ ସରଳ ରେଖାରେ ଗତି କରେ। ମନେ ରଖିବ, ଖାଦ୍ୟ ଶୃଙ୍ଖଳ ଯେଉଁ ରହୁଛି, ସବୁ ସମୟରେ ଗୋଟିଏ ସରଳ ରେଖାରେ ସିଏ ଗତି କରେ। ଏଥିରୁ ପରିସଂସ୍ଥାର ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳେ। କେଉଁଠୁ? ଖାଦ୍ୟ ଶୃଙ୍ଖଳରୁ କାହା ବିଷୟରେ ସୂଚନା ମିଳେ? ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳେ। ଖାଦ୍ୟ ଶୃଙ୍ଖଳ ସାଧାରଣତଃ ନିମ୍ନୋକ୍ତ ଖାଦ୍ୟ ସ୍ତର ବା କ'ଣ କୁହାଯାଉଛି, ଟ୍ରଫିକ୍ ଲେଭେଲ୍ସକୁ ନେଇ ଗଠିତ।
ଯେପରିକି ଉତ୍ପାଦକ ଭାବେ ସବୁଜ ଉଦ୍ଭିଦ ପ୍ରଥମ ଖାଦ୍ୟ ସ୍ତର ଦଖଲ କରିଛି। ଉଦ୍ଭିଦରୁ ସିଧାସଳଖ ଖାଦ୍ୟ ଗ୍ରହଣ କରୁଥିବା ତୃଣଭୋଜୀ ପ୍ରାଣୀମାନେ ରହିଛନ୍ତି ଦ୍ୱିତୀୟ ଖାଦ୍ୟ ସ୍ତରରେ। ଏହି ପ୍ରାଣୀକୁ ଖାଉଥିବା ମାଂସାଶୀ କ୍ରମ 1 ପ୍ରାଣୀଙ୍କ ସ୍ଥାନ ହେଉଛି ତୃତୀୟ ଖାଦ୍ୟ ସ୍ତର। ଚତୁର୍ଥ ଖାଦ୍ୟ ସ୍ତର ଦଖଲ କରିଛନ୍ତି ମାଂସାଶୀ କ୍ରମ 2 ପ୍ରାଣୀମାନେ ଏବଂ ଏମାନଙ୍କ ଖାଦ୍ୟ ହେଉଛନ୍ତି କିଏ? ମାଂସାଶୀ କ୍ରମ 1 ପ୍ରାଣୀ। ଖାଦ୍ୟ ଶୃଙ୍ଖଳରେ ଶେଷ ସ୍ତରରେ ଥିବା ପ୍ରାଣୀକୁ ଶୀର୍ଷ ଭକ୍ଷକ କୁହାଯାଏ। ତାହେଲେ ଶୀର୍ଷ ଭକ୍ଷକ କାହାକୁ କୁହାଯାଏ, ତୁମେ ୟା ଆଗରୁ ମଧ୍ୟ ଜାଣିସାରିଲଣି। ତେବେ ମାତ୍ର 3ଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ। ଗୋଟିଏ ଜଙ୍ଗଲ ପରିସଂସ୍ଥାରେ ଥିବା ଉଦ୍ଭିଦ ଉତ୍ପାଦକ, ହରିଣ ବା ଅନ୍ୟ ତୃଣଭୋଜୀ ପ୍ରାଣୀ ଏବଂ ବାଘ ବା ଅନ୍ୟ ମାଂସାଶୀ ଏହାର ଉଦାହରଣ। ଏଠି ଦେଖ, ବହୁତ ଭଲ ଡାଇଗ୍ରାମ ଦିଆହେଇଛି। ଘାସକୁ ଖାଇଲା କିଏ? ଝିଣ୍ଟିକା। ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ, ସାପକୁ ପୁଣି କିଏ ଖାଇଲା? ଚିଲ ଖାଇଗଲା। ତ ଇଏ ହେଉଛି ଗୋଟେ ପରିସଂସ୍ଥା, ବୁଝିଲେ? ତୃଣଭୂମି ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳା ଆମେ ଏଠାରୁ ଦେଖିପାରିଲୁ। ଆଉ ତୁମେମାନେ ଏହାକୁ ତିଆରି ମଧ୍ୟ କରିବ, ଅତି ସୁନ୍ଦର ଭାବେ ତିଆରି କରିବ ଏବଂ ଏହା ମଧ୍ୟ ପରୀକ୍ଷାରେ ଆସିବ। ତୁମେ ଖାଦ୍ୟ ତୃଣଭୂମି ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ ବିଷୟରେ ବିସ୍ତୃତ ସୂଚନା ଦିଅ ବା ଡାଇଗ୍ରାମ କରିକି ଦେଖାଅ ବୋଲିକି ତୁମକୁ ଆସିବ ପରୀକ୍ଷାରେ, ରାଇଟ୍? ଏବେ ଆସିବା ନେକ୍ସଟ ପେଜ୍। ଦେଖ, ଚାର୍ଲସ ଏଲ୍ଟନ କିଏ? ଇଏ ଜଣେ ଇଂରେଜ ପରିବେଶବିତ୍। କିଏ? କାହା ବିଷୟରେ ଜାଣିବା ତାହେଲେ? ଚାର୍ଲସ ଏଲ୍ଟନ। ଦେଖ, ମୁଁ ତାକୁ ଟିକ୍ କରିଦେଉଛି। ଚାର୍ଲସ ଏଲ୍ଟନ, ରାଇଟ୍? ଜଣେ ଇଏ କ'ଣ? ଇଂରେଜ ପରିବେଶବିତ୍। ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଏହି ଉପସଂହାରରେ ପହଞ୍ଚିଛନ୍ତି ଯେ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ 5ଟି ଖାଦ୍ୟ ସ୍ତର ଥାଏ। ଚାର୍ଲସ ଏଲ୍ଟନଙ୍କ ଅନୁସାରେ କେତୋଟି ଖାଦ୍ୟ ସ୍ତର ଥାଏ? 5ଟି ଖାଦ୍ୟ ସ୍ତର ଥାଏ। କାରଣ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଗୋଟିଏ ଖାଦ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟରେ କିଛି ପରିମାଣର ଶକ୍ତି କ'ଣ ହେଇଥାଏ? ଉତ୍ତାପ ରୂପରେ ବାତାବରଣକୁ ଚାଲିଯାଏ। କିଛି ପରିମାଣର ଶକ୍ତି କ'ଣ ଯାଇଥାଏ? ବାତାବରଣକୁ ଚାଲିଯାଇଥାଏ, ରାଇଟ୍? ତେଣୁ ପ୍ରତ୍ୟେକ ଖାଦ୍ୟ ସ୍ତର ତା'ର ପୂର୍ବ ଖାଦ୍ୟ ସ୍ତର ଠାରୁ କ୍ରମ ଅନୁସାରେ କମ୍ ଶକ୍ତି ପାଇଥାଏ। ପଞ୍ଚମ ଖାଦ୍ୟ ସ୍ତର ବା ଶେଷ ସ୍ତରରେ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ ହୋଇଥିବାରୁ ଏହା ଉପରେ ନିର୍ଭର କରି ଅନ୍ୟ କୌଣସି ଜୀବ ବଞ୍ଚିବା ଅସମ୍ଭବ। ଶେଷ ସ୍ତରରେ ଯିଏ ରହୁଛି, ତା ଉପରେ ଡିପେଣ୍ଡ କରିକି ଆଉ କୌଣସି ଜୀବ ବଞ୍ଚିବା ଅସମ୍ଭବ, ବୁଝିହେଲା? ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ କ'ଣ? ଏଇଟା ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆସିବ। କ'ଣ ଦେଖିବା? ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ଜାଣିପାରିବା ନା ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ ଜାଣିପାରିବା। ଏହା ଖାଦ୍ୟ ଉତ୍ପାଦନ ଓ ପ୍ରବାହ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠିଥିବା ସମ୍ପର୍କର ସୂଚନା ଦିଏ। କିଏ ସୂଚନା ଦିଏ? ଖାଦ୍ୟ ଶୃଙ୍ଖଳ, ରାଇଟ୍? ଓକେ, ନମ୍ବର 2 ଆଉ କ'ଣ ଦେବା? ଏହାଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ଆମେ ଜାଣିପାରିବା। 2 ନମ୍ବରରେ କ'ଣ ଜାଣିପାରିବା? ଶକ୍ତି ପ୍ରବାହ ବିଷୟରେ ଜାଣିପାରିବା। 3 ନମ୍ବରରେ ଶକ୍ତି ପ୍ରବାହ ଜାଣିଲେ। 3 ନମ୍ବରରେ ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପରିବେଶ, ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ବିଷୟରେ ମଧ୍ୟ ଆମେ ଜାଣିପାରିବା ଏବଂ ବିଷାକ୍ତ ପଦାର୍ଥର ଜୈବ ପରିବର୍ତ୍ତନ ଜନିତ ସମସ୍ୟାର ସମାଧାନ ଆମେ କରିପାରିବା। ବୁଝିଗଲା? ତାହେଲେ 3 ନମ୍ବର ମଧ୍ୟ ବହୁତ ଭଲ ଭାବେ ତୁମେମାନେ ବୁଝିପାରିଥିବ। ଠିକ୍ ଅଛି, ଏବେ ଦେଖିବା ଖାଦ୍ୟ ଜାଲି, ଫୁଡ୍ ୱେବ୍ ଆମେ କାହାକୁ କହିବା। ପରିବେଶରେ ଆମେ ଦେଖୁ ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ପ୍ରାଣୀ ଖାଆନ୍ତି। ଦେଖିଥିବ, ଆମେ ଯାହା ଖାଉଛୁ ପ୍ରାୟତଃ ଆଉ କିଛି ପ୍ରାଣୀ ମଧ୍ୟ ତାହା ଖାଆନ୍ତି। ଯେପରି ଘାସକୁ ଝିଣ୍ଟିକା, ଠେକୁଆ, ହରିଣ ଖାଇ ବଞ୍ଚନ୍ତି। ଅନ୍ୟପକ୍ଷରେ ଗୋଟିଏ ଖାଦକ କେବଳ ଗୋଟିଏ ପ୍ରକାର ଖାଦ୍ୟ ଉପରେ ନିର୍ଭର ନ କରି ଅନେକ ପ୍ରକାର ଖାଦ୍ୟ ଖାଇ ବଞ୍ଚେ। ବୁଝିହେଲା? ଯେପରି ମଣିଷ ତୃଣଭୋଜୀ ହେଇପାରେ, ମାଂସାଶୀ ବି ହେଇପାରେ, ସର୍ବଭୋଜୀ ମଧ୍ୟ ହେଇପାରେ। ସଂକ୍ଷେପରେ କହିଲେ ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ତେଣୁ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରି ଛନ୍ଦି ହୋଇ ଖାଦ୍ୟ ଜାଲି ସୃଷ୍ଟି ହୋଇଥାଏ। ବୁଝିଲା? ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ କ'ଣ ରହୁଛି? ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖାରେ ନଥାଏ ଏବଂ ଗଛର ଶାଖା ପ୍ରଶାଖା ପରି ଇଏ ତା ଉପରେ ସିଏ ତା ଉପରେ ନିର୍ଭର କରୁଛି। ତେଣୁ ଏହାକୁ କ'ଣ କୁହାଯାଉଛି? ଖାଦ୍ୟ ଜାଲି ସୃଷ୍ଟି କରୁଛି। ଦେଖୁନ, ଏଠାରେ ତୁମର ଡାଇଗ୍ରାମ ଦିଆହେଇଛି।
ଅତି ସୁନ୍ଦର ଡାଇଗ୍ରାମଟେ, ତାକୁ ଦେଖିନେବ, ନିଶ୍ଚିତ ଭାବେ ବୁଝିପାରିବ। ଏବେ ଦେଖିବା ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ଖାଦ୍ୟ ଜାଲି। ଖାଦ୍ୟ ଜାଲି ତୁମେ ଦେଖୁଛ, ଏଠି ଉଦ୍ଭିଦ ରହିଛନ୍ତି, ଏଠି ଠେକୁଆ ରହିଛନ୍ତି, ରାଇଟ୍, ସାପ ରହିଛନ୍ତି, ବେଙ୍ଗ ରହିଛନ୍ତି, ଛେଳି ରହିଛନ୍ତି। ସର୍ବୋଚ୍ଚରେ କିଏ ରହୁଛି? ଚିଲ ବି ରହୁଛି। ଏପଟେ କିଏ ରହୁଛି? ବାଘ ମଧ୍ୟ ରହୁଛି। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆମେ 9.5 ପଏଣ୍ଟ ପାଖରୁ ଆଗକୁ ବଢ଼ିବା, ଯାହାକି ରହିଛି ତୁମର ପରିସଂସ୍ଥାରେ ଶକ୍ତିର ପ୍ରବାହ। ବୁଝିଲେ? ଆମେ ନେକ୍ସଟ ଭିଡ଼ିଓରେ ଆମେ ପରିସଂସ୍ଥାରେ ଶକ୍ତିର ପ୍ରବାହ ପାଖରୁ ଆମେ ଆଗକୁ ବଢ଼ିବା। ପିଲାମାନେ, ଏ ଭିଡ଼ିଓକୁ ନିଶ୍ଚିତ ଭାବେ ପଜ୍ କରିକି ତୁମେ ଧୀରେ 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 ଯଦି ମୁଁ ଯେପରି ତୁମମାନଙ୍କୁ ଆଉ ଏକ୍ସପ୍ଲେନ୍ କରିଛି, ଯଦି ତାକୁ ଭଲ ଭାବେ ତୁମେମାନେ ଦେଖିବ, ତାହେଲେ ନିଶ୍ଚିନ୍ତ ଭାବେ ୱାନ୍ ଟାଇମ୍ ୟା ଟୁ ଟାଇମ୍ସରେ ତୁମେ ୟାକୁ ଡାଇଜେଷ୍ଟ କରିନେବ, ବହୁତ ଭଲ ଭାବେ ତୁମେ ତାକୁ ମନେ ରଖିପାରିବ। ତ ନେକ୍ସଟ ଭିଡ଼ିଓ ମୁଁ 9.5 ପାଖରୁ ଆରମ୍ଭ କରିବି। ତେଣୁ ସେ ପର୍ଯ୍ୟନ୍ତ ଆଜି ଏ ଭିଡ଼ିଓରେ ଏତିକିରେ ରହୁଛି। ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆମ ଚ୍ୟାନେଲକୁ ଭୁଲିବ ନାହିଁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏଇଠି ରହୁଛି। Thank you, bye bye.